ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶୁକ୍ରବାର ଦିପହରର ସମାଚାର। ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ଆହୁରି 5 ଦିନ ଯାଏ ଗରମ ଓ ଗୁଳୁଗୁଳି ଜାରି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ମେ 28ରେ ଯୁକ୍ତ ଦୁଇ ପରୀକ୍ଷା ଫଳ ତାରିଖ ଘୋଷଣା। ନବ ଦାସ ହତ୍ୟା ମାମଲା, ଜେଏମ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଶିକାରୀଙ୍କ ପଞ୍ଝାରେ ବନ୍ୟଜନ୍ତୁ। ଓଡ଼ିଶା ଜଙ୍ଗଲରୁ ଶେଷ କରିଦେବେ ବାଘ। ଦାନ୍ତ ପାଇଁ ମାରିଦେଉଛନ୍ତି ହାତୀ। ଜୀବନ୍ତ ବଜ୍ରକାପ୍ତା ଚୋରାଚାଲାଣ ବଢ଼ୁଛି। ପୂଜକଙ୍କ ବିରୁଦ୍ଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ପାଲଟା ଅଭିଯୋଗ କଲେ ପୂଜକଙ୍କର ସ୍ତ୍ରୀ। ଅଟକ ରଖି 5 ଲକ୍ଷ ଟଙ୍କା ବଟି ମାଗିଛନ୍ତି। ଜଗତସିଂହପୁର ଟାଉନ। ନୂଆ ସଂସଦ ଭବନ ଉଦ୍ଘାଟନ ଅବସରରେ କେନ୍ଦ୍ର ସରକାର ଜାରି କରିବେ 75 ଟଙ୍କିଆ ଧାତବ ମୁଦ୍ରା। ନୂଆ ସଂସଦ ଭବନ ଉଦ୍ଘାଟନ ଦିନ ରାହୁଲ ଗାନ୍ଧୀ ଯିବେ ଆମେରିକା। ଶିକ୍ଷାନୁଷ୍ଠାନରେ ଦେବେ ଭାଷଣ। ପ୍ରବାସୀଙ୍କୁ ଭେଟିବେ। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଟକ୍ ଶୋ। ମେ 31ରେ ବୈଜ୍ଞାନିକଙ୍କ ସହିତ ଆଳାପ। ମେଟା ଇଣ୍ଡିଆର ପଦସ୍ଥ କର୍ମଚାରୀଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ। ଏବେ ଚକୋଲେଟ୍ କମ୍ପାନୀର ମାଲିକ ହେବେ ଅମ୍ବାନୀ। ଏବେ ଆଉ ଏକ ଚକୋଲେଟ୍ କମ୍ପାନୀର ମାଲିକ ବନିବେ ମୁକେଶ ଆମ୍ବାନୀ। ଆଶିଷ ବିଦ୍ୟାର୍ଥୀଙ୍କ ଦ୍ୱିତୀୟ ବିବାହର ଫଟୋ ଭାଇରାଲ ପରେ ଭାବପ୍ରବଣ ପୋଷ୍ଟ ଲେଖିଲେ ପ୍ରଥମ ସ୍ତ୍ରୀ। ବିଶ୍ୱର ଦୀର୍ଘତମ ଗୀତ ଭାବେ ଗିନିସ୍ ବୁକ୍ରେ ସ୍ଥାନ ପାଇଲା ରାମଚରିତ ମାନସ, 138 ଘଣ୍ଟା 41 ମିନିଟ୍ 2 ସେକେଣ୍ଡ। ଡାଉନିଂ ଷ୍ଟ୍ରିଟ୍ ଫାଟକରେ କାର୍ ଧକ୍କା କରିଥିବା ବ୍ୟକ୍ତି ଗିରଫ। ଅଫିସରେ ଥିଲେ ପ୍ରଧାନମନ୍ତ୍ରୀ ଋଷି ସୁନାକ। ଲଣ୍ଡନ। ସକାଳ 7ଟାରୁ ପୂଜା ହୋମ ପରେ ମଧ୍ୟାହ୍ନରେ ଉଦ୍ଘାଟିତ ହେବ ନୂତନ ସଂସଦ ଭବନ। ପ୍ରିୟ ଖଡ଼ଗେଙ୍କ ଆରଏସ୍ଏସ୍ ନିଷିଦ୍ଧ ବୟାନ, ସୁପର ସିଏମ୍ କହି କଟାକ୍ଷ କଲା ବିଜେପି। ରାଜଧାନୀରେ ସୁଶାନ୍ତଙ୍କ ମାନଭଞ୍ଜନ, ମନ୍ତ୍ରୀ ରେସରେ ନଥିଲି, ପଶ୍ଚିମ ଓଡ଼ିଶା କଥା ବୁଝିବି। ଇଣ୍ଡିଗୋ ବିମାନରେ ପିଟି ହେଲା ପକ୍ଷୀ, ଅଳ୍ପକେ ବର୍ତ୍ତିଲେ 160 ଯାତ୍ରୀ। ବିମାନଟି ଯାଉଥିଲା ଦୁବାଇ। ଉତ୍ତରାଖଣ୍ଡସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖାଠାରୁ 11 କିଲୋମିଟର ଦୂରରେ ସୀମାନ୍ତ ପ୍ରତିରକ୍ଷା ଗ୍ରାମ ନିର୍ମାଣ କରୁଛି ଚାଇନା। ୟୁପିଏସ୍ସି ରେଜଲ୍ଟ, ଦୁଇ ଛାତ୍ରୀଙ୍କ ଗୋଟିଏ ର୍ୟାଙ୍କ, ଗୋଟିଏ ରୋଲ୍ ନମ୍ବର। ଡାକ୍ତରଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ। ଭଦ୍ରକ। ବଣ୍ଡା ଜନଜାତିଙ୍କ ମୁଣ୍ଡବ୍ୟଥାର କାରଣ 2000 ଟଙ୍କିଆ ନୋଟ୍। ମାଲକାନଗିରି। ପାର୍ଲାମେଣ୍ଟ ଭବନ ଉଦ୍ଘାଟନକୁ ନେଇ ବଢ଼ୁଛି ରାଜନୀତି। ଓଡ଼ିଶାରେ ଆଉ ଦୁଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଦାବି କଲେ ମୁଖ୍ୟମନ୍ତ୍ରୀ। ଭାରତ ଆସିବେ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍।